ଅକ୍ଟୋବର 1 ବଦଳରେ ଅକ୍ଟୋବର 5ରେ ହେବ ହରିୟାଣା ବିଧାନସଭା ଭୋଟ। ବିଷ୍ଣୋଇ ସମ୍ପ୍ରଦାୟର ପର୍ବକୁ ଦେଖି ତାରିଖ ବଦଳାଇଲେ ନିର୍ବାଚନ କମିଶନ। ଜମ୍ମୁ କାଶ୍ମୀର ସହିତ ହରିୟାଣା ଭୋଟ ଗଣତି ତାରିଖ ବି ଘୁଞ୍ଚିଲା। ଅକ୍ଟୋବର 8ରେ ହେବ ଉଭୟ ରାଜ୍ୟର କାଉଣ୍ଟିଂ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। କହିଲେ, ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ ଆବେଦନ ଫର୍ମ ପୂରଣ ଏବଂ ଦାଖଲ। ଅଙ୍ଗନବାଡ଼ି, ବ୍ଲକ ଏବଂ ପୌର ଅଫିସ ସହିତ ସିଏସ୍ସିରେ ମିଳିବ ଫର୍ମ, ଦାଖଲ ବି ହେବ। ବିଧାନସଭାରେ ଛତୁଆ ତାତି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ନାଁରେ ବର୍ଷ ଧରି କେମିତି ଚାଲିଛି ଅଖାଦ୍ୟ ଯୋଗାଣ? ମାନକୁ ତାଚ୍ଛଲ୍ୟ ଏବଂ ଦୁର୍ନୀତି କଥା ଉଠାଇ ବର୍ଷିଲେ ଉଭୟ ଶାସକ ଆଉ ବିରୋଧୀ। ଗୃହର ଉଦ୍ବେଗକୁ ଦେଖି ବାଚସ୍ପତି ଦେଲେ ଯାଞ୍ଚ ନିର୍ଦ୍ଦେଶ। ବଦଳିବା ଦରକାର କି ରେଭେନ୍ସା ୟୁନିଭର୍ସିଟିର ନାଁ? ଓଡ଼ିଆ ଅସ୍ମିତା ପାଇଁ ନାଁ ପରିବର୍ତ୍ତନ ଦରକାର କହି ବ୍ୟକ୍ତିଗତ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଜିଲା ବିବାଦ। ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ କହିଲେ, ରେଭେନ୍ସା ଖାଲି ନାଁ ନୁହେଁ, ଜୀବନଧାରା। ମୋହନ ସରକାରର ପ୍ରଥମ ଅବକାରୀ ନୀତିରେ ନିଶା ନିୟନ୍ତ୍ରଣକୁ ଗୁରୁତ୍ୱ। ଖୋଲିବନି ନୂଆ ମଦ ଦୋକାନ। ଗାଁଠାରୁ ସହର ସଚେତନତା ପାଇଁ 100 କୋଟିର ପାଣ୍ଠି ଗଠନ। ରାଜ୍ୟରେ ମଦ ବନ୍ୟା ସୃଷ୍ଟି କରିବାକୁ ନୂଆ ପଲିସି କହି ବିରୋଧୀଙ୍କର ନିଶାନା ଜବାବ ରଖିଲା ବିଜେପି। ଆଡ଼ପ ପହଣ୍ଡି ମହାବିଭ୍ରାଟର ପ୍ରତିକାର ପୂଜା କରିବେ ସରକାର। ଅଘଟଣର ଦେଢ଼ ମାସ ପରେ ଆଇନ ମନ୍ତ୍ରୀଙ୍କର ସୂଚନା। କହିଲେ, ଅବହେଳା କାରଣରୁ ଘଟିଛି ଏ ଦୁର୍ଘଟଣା। ରାଷ୍ଟ୍ରମୁଖ୍ୟ ଏବଂ ପ୍ରଜାମଙ୍ଗଳ ପାଇଁ ପ୍ରତିକାର ଜରୁରୀ ବୋଲି ଦର୍ଶାଇଥିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ହରିଦାସପୁର ପାରାଦୀପ ଦ୍ୱିତୀୟ ରେଳ ଲାଇନ୍ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ। ରେଳମନ୍ତ୍ରୀ ଅଶ୍ୱିନୀଙ୍କୁ ଚିଠି ଲେଖିଦେଲେ ପ୍ରସ୍ତାବ। ବୈଜୟନ୍ତଙ୍କର ପ୍ରଚେଷ୍ଟାରେ କାର୍ଯ୍ୟକ୍ଷମ ହୋଇଥିଲା ହରିଦାସପୁର ପାରାଦୀପ ପ୍ରଥମ ରେଳ ପ୍ରକଳ୍ପ।